ଦର୍ଶକ ବନ୍ଧୁ, ସାରା ଦେଶର ପେଟ୍ରୋଲ ପମ୍ପରେ ଏବେ ବିକ୍ରି ହେଉଛି ଇଥାନଲ ମିଶ୍ରିତ ପେଟ୍ରୋଲ ବା E20 ପେଟ୍ରୋଲ ଆମେ କହିପାରିବା। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଗତକାଲି ଠାରୁ ପେଟ୍ରୋଲ ପମ୍ପରେ ଏହି ବିକ୍ରି ଆରମ୍ଭ ହୋଇଛି। ଗାଡ଼ିରେ ଯେଉଁ ତେଲ ପକାଉଛନ୍ତି, ସେଥିରେ 80 ପ୍ରତିଶତର ପେଟ୍ରୋଲ ଏବଂ 20 ପ୍ରତିଶତର ଇଥାନଲ ରହିଛି। ତେବେ ଭୟଙ୍କର ତୈଳ ସଙ୍କଟ ଆମେ କହିପାରିବା, ଯେଭଳି ଭାବରେ ମିଡିଲ୍ ଇଷ୍ଟରେ ଦେଖାଦେଇଛି। ବର୍ତ୍ତମାନ ମିଡିଲ୍ ଇଷ୍ଟରେ ହରମୁଜ ବନ୍ଦ ଯୋଗୁଁ ଏ ପ୍ରଭାବ ପଡ଼ିଛି। ଏ ସମୟରେ E20 ପେଟ୍ରୋଲ ବିକ୍ରିକୁ ବାଧ୍ୟତାମୂଳକ କରାଯାଇଛି ସରକାରଙ୍କ ତରଫରୁ। ଇଥାନଲ ହେଉଛି ବୈଜ୍ଞାନିକ ପ୍ରକ୍ରିୟାରେ ଉତ୍ପାଦିତ ଗୋଟେ ପ୍ରକାର ଆଲକୋହଲ ଆମେ କହିପାରିବା ଏବଂ ଯାହାକୁ ପେଟ୍ରୋଲରେ ମିଶାଯାଇ ଯାନବାହନରେ ପରିବେଶ ଅନୁକୂଳ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି। ତେବେ ଏହା ମୁଖ୍ୟତଃ ଆଖୁ ରସ, ମକା, ପଚା ଆଳୁ ଏବଂ ପଚା ପନିପରିବା ଭଳି ବର୍ଜ୍ୟବସ୍ତୁ ସାମଗ୍ରୀରୁ ପ୍ରସ୍ତୁତ ହେଉଛି, ଯାହା ଲିଟର ପିଛା 60ରୁ 70 ଟଙ୍କାରେ ମିଳିଯାଉଛି। ଅଟୋମୋବାଇଲ ଇଞ୍ଜିନିୟରଙ୍କର କହିବା କଥା ଯେ ଗାଡ଼ି ପାଇଁ ଏହା ଆଦୌ କ୍ଷତିକାରକ ନୁହେଁ। ଇଥାନଲ ଇଞ୍ଜିନର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ସହିତ ଅସମାନ ବହନ, ଯେଉଁ ଅସମାନ ଦହନ କଥା କୁହାଯାଉଛି, ତାକୁ ରୋକିବାରେ ବି ସାହାଯ୍ୟ କରେ ଏବଂ ମାଇଲେଜ ବଢ଼ାଏ। ଇଞ୍ଜିନକୁ ଅଧିକ ଗରମ ହେବାରୁ ବି ରକ୍ଷା କରେ ଇଥାନଲ। ସାଧାରଣ ପେଟ୍ରୋଲ ତୁଳନାରେ ଏହା 35% କମ୍ କାର୍ବନ ମନୋକ୍ସାଇଡ୍ ନିର୍ଗମନ କରିଥାଏ, ଅର୍ଥାତ୍ ପଲ୍ୟୁସନ ବି କଣ୍ଟ୍ରୋଲ କରିବ। ତେବେ 2023 ପୂର୍ବରୁ କିଣା ହୋଇଥିବା BS5 ଏବଂ BS4 ଗାଡ଼ିଗୁଡ଼ିକରେ ଏ ପେଟ୍ରୋଲ ପକାଇଲେ ମାଇଲେଜ 3ରୁ 7% ହ୍ରାସ ପାଇପାରେ ବୋଲି ସୂଚନା ଦେଇଛନ୍ତି ଇଞ୍ଜିନିୟର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ କଟକରୁ। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ E20 ପେଟ୍ରୋଲ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଏଇଥିପାଇଁ କାହିଁକି ନା ସରକାର E20 ପେଟ୍ରୋଲ ବାଧ୍ୟତାମୂଳକ କରିଛନ୍ତି। ଯୁଦ୍ଧ ସ୍ଥିତି ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ, ଖାସ କରି ପେଟ୍ରୋଲର ଦରଦାମ ଯେମିତି ନିୟନ୍ତ୍ରଣ ରହିବ, ତାକୁ ଗୁରୁତ୍ୱ ଦିଆଯାଇଛି। ତ ଏ E20 ପେଟ୍ରୋଲକୁ ଖାସ କରି ଲୋକମାନେ କେମିତି ଗ୍ରହଣ କରୁଛନ୍ତି, ଲୋକମାନଙ୍କର ରେସ୍ପନ୍ସ କ'ଣ? ଅନେକ ଲୋକଙ୍କ ଭିତରେ ତ ଦ୍ୱନ୍ଦ୍ୱ E20କୁ ନେଇ ରହୁଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, E20 ପେଟ୍ରୋଲ ଆକ୍ଚୁଆଲି କ'ଣ ଏବଂ ଏ ପେଟ୍ରୋଲ ଯେତେବେଳେ ଗାଡ଼ିରେ ପଡ଼ିବ ତାର କ'ଣ ପ୍ରଭାବ ରହିବ, ସେ ସମ୍ପର୍କରେ ସାଧାରଣ ଲୋକ ଅଜ୍ଞ। କିନ୍ତୁ ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ଲାଗି ରହିଛି, ତା ଭିତରେ ସ୍ୱଦେଶୀ ଇନ୍ଧନକୁ ସରକାର ଯେଭଳି ଭାବରେ ତାକୁ ପ୍ରୋତ୍ସାହିତ କରିବା କଥା, ତାକୁ ଧୀରେ ଧୀରେ ପ୍ରୋତ୍ସାହିତ କରୁଛନ୍ତି। ଏବଂ ଯେଉଁ E20 ପେଟ୍ରୋଲ କଥା କୁହାଯାଉଛି, ତାକୁ ବର୍ତ୍ତମାନ ସବୁ ପେଟ୍ରୋଲ ପମ୍ପରେ 20% ଇଥାନଲ ଏବଂ ତା ସହିତ 80% ସାଧାରଣ ପେଟ୍ରୋଲ ମଧ୍ୟ ମିଶାଯାଉଛି। ଆପଣଙ୍କୁ ଆଜ୍ଞା ପଚାରିବାକୁ ଚାହିଁବି, ଯେଉଁ E20 ପେଟ୍ରୋଲ କଥା କୁହାଯାଉଛି ଏବଂ ସରକାର ଯେଉଁ ଇନ୍ଧନ 20% ଇଥାନଲ ମଧ୍ୟ ମିଶାଉଛନ୍ତି, ୟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ବର୍ତ୍ତମାନ ଯେହେତୁ ଯୁଦ୍ଧ ଚାଲିଛି ଏବଂ ଆମେ ବିଦେଶ ଉପରେ ନିର୍ଭର କରୁଛେ ଏବଂ ଏଭଳି ଯୁଦ୍ଧ ବିଭୀଷିକା ଭିତରେ ଆମେ ଧୀରେ ଧୀରେ ସ୍ୱଦେଶୀ ଇନ୍ଧନକୁ ପ୍ରୋତ୍ସାହିତ କରୁଛନ୍ତି ସରକାର।
ତ ଜନସାଧାରଣଙ୍କର ଉପଲକ୍ଷେ ଯଦି କିଛି ଆମେ ଉପକାର ପାଇବୁ, ତାହେଲେ ସରକାର ତରଫରୁ ଯେଉଁ ନିଷ୍ପତ୍ତି ସେଟା ଠିକ୍ ଅଛି। କିନ୍ତୁ ଏବେ ଯେଉଁ ପରିସ୍ଥିତି, ଯୁଦ୍ଧକାଳୀନରେ ସମସ୍ତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାପରେ ଯେଉଁ ଇନ୍ଧନ କଥା କହୁଛନ୍ତି, ଦେଖନ୍ତୁ, ଗାଁ ସହର ଲୋକବାସୀ ଯେଉଁମାନେ, ସେମାନେ ବହୁତ ହଇରାଣରେ ପଡ଼ିବେ। ତ ଯେତେ ଶୀଘ୍ର ଆମ ଭାରତ ସରକାର ଯୁଦ୍ଧଟାକୁ ରୋକିବା ପାଇଁ ଯଦି ସହଯୋଗ କରିବେ, ସେ ତ ସବୁବେଳେ ତ କହିକି ଆସୁଛନ୍ତି ଆମର ମାନବର ପ୍ରଧାନମନ୍ତ୍ରୀ ଯେ ଯୁଦ୍ଧର କୌଣସି ସମାଧାନ ନାହିଁ। ତେଣୁ ମୁଁ ଆଶା କରେ ଯେ ଯୁଦ୍ଧଟା ଯେତେ ଶୀଘ୍ର ସମାପ୍ତ ହଉ, ଜନସାଧାରଣଙ୍କ ସୁବିଧାରେ ଅସୁବିଧାର ସମ୍ମୁଖୀନ ନ ପଡ଼ନ୍ତୁ।
ଏଇ ଯୋଉ E20 ପେଟ୍ରୋଲ କୁହାଯାଉଛି, ଇଏ କେମିତି ଗାଡ଼ିରେ ପଡ଼ିଲେ ଆପଣଙ୍କୁ କେମିତି ଲାଗୁଛି? ତାର ମାନେ ଗାଡ଼ିର ଇଞ୍ଜିନ ଠିକ୍ ରହିବ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ସରକାର ତ କରିସାରିଲେଣି।
ଦେଖନ୍ତୁ, E20 ତେଲ ଯୋଉ ପ୍ରକ୍ରିୟା କରୁଛନ୍ତି, ଯୋଉ ସବୁ ପୁରୁଣା ଗାଡ଼ି ତାର କଣ ଉପକୃତ ହବ ତ ତାକୁ କହିହବ ନାହିଁ।
କିନ୍ତୁ ନୂଆ ଗାଡ଼ିର
କିନ୍ତୁ ନୂଆ ଗାଡ଼ି ଟେକ୍ନୋଲୋଜି ହିସାବରେ ସେ ଯୋଉଟା କରିବାକୁ ଯାଉଛନ୍ତି ଭଲ ହବ ନ୍ୟୁ ଜେନେରେସନ ପାଇଁ। ନୂଆ ଗାଡ଼ିର ଯୋଉ ସବୁ କନଭର୍ଟ ହଉଛି, ନୂଆ ଟେକ୍ନୋଲୋଜି ହଉଛି, ଏ ପେଟ୍ରୋଲିଂଟା ବହୁତ ଲାଭଦାୟକ ହବ।
ଆମେ ଆଉ ବିଦେଶ ଉପରେ ଆଉ ବିଶେଷ
ବିଦେଶ ଉପରେ ଆମେ ଆଉ ନିର୍ଭରଶୀଳ ହେଇପାରିବା କୌଣସି ଆବଶ୍ୟକ ନାହିଁ।
ଦେଖନ୍ତୁ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ। ଆମେ ପେଟ୍ରୋଲ ପମ୍ପର ଯିଏ ରହିଛନ୍ତି ମ୍ୟାନେଜର, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯୋଉ E20 ପେଟ୍ରୋଲ କଥା କୁହାଯାଉଛି, ଇଏ କେମିତି କ'ଣ, ଆପଣଙ୍କଠୁ ପଚାରିବାକୁ ଚାହିଁବି, କେମିତି କ'ଣ ୟାକୁ ଇଏ କରୁଛନ୍ତି?
ଆମକୁ ଯାହା ଆସିଛି ଇନଫର୍ମେସନ, ଆମକୁ ତ ସେମିତି କିଛି ନାହିଁ। ଆମେ ଯାହା ଶୁଣିଛୁ କାଲି ନ୍ୟୁଜ୍ରେ ଯେ ଗଭର୍ଣ୍ଣମେଣ୍ଟର ଏଇଟା ନିହାତି ବର୍ତ୍ତମାନ ନ କଲେ ବି ନ ଚଳେ, ମ୍ୟାଣ୍ଡେଟୋରି। କାହିଁକି ନା ବର୍ତ୍ତମାନ ଆମର ଇମ୍ପୋର୍ଟଟା ଯେହେତୁ ବର୍ତ୍ତମାନ ପ୍ରଭାବିତ ହେଇଛି, ତେଣୁ ନିଜର ଦେଶର କିଛି ଇଏ ବଢ଼େଇବା ପାଇଁ, ଯେଉଁ ଆମର ତୈଳ ଇଏଟାକୁ ବଞ୍ଚାଇବା ପାଇଁ ତେଣୁ ଇଥାନଲକୁ 20% ଆଡ୍ କରାଯାଇଛି ବୋଲି ଆମେ ଯାହା ଶୁଣିଛୁ। ଇଥାନଲ 20% ଆଡ୍ ହେଲେ ଯେ ଏତେଟା ଲସ୍ ହେବ କଷ୍ଟମରଙ୍କର, କିଛି ଇଏ ନାହିଁ, ତାର ପ୍ରଭାବ ପଡ଼ିବ ନାହିଁ। ତା ପାଇଁ ନୂଆ ନୂଆ ସବୁ ବ୍ୟବସ୍ଥା କରାଯାଇଛି, ତା ପାଇଁ ଇଏ କରାଯାଇଛି। ତେଣୁ ଆମର ଲୋକ ତ ଆଗରୁ ଗ୍ରହଣ କରୁଛନ୍ତି।
ଲୋକ କେମିତି ଗ୍ରହଣ କରୁଛନ୍ତି?
ଇଏ ତ ବର୍ତ୍ତମାନ ମାନେ ପରୀକ୍ଷାମୂଳକ ଚାଲିଲାଣି ଏବଂ ଚାଲିଛି, କିଛି ତ କାହାର କିଛି ଅସୁବିଧା ନାହିଁ, କେବଳ ପାଣିକି ଭୟ।
ଆଚ୍ଛା, କାହିଁକି?
ୟା ଦେହରେ ପାଣିର ସଂଯୋଗ ହେଲେ ଆମେ ଶୁଣିଛୁ ଯେ ପାଣିଟା ଆମକୁ ଆଗରୁ ସତର୍କ ସୂଚନା ଦିଆଯାଇଛି। ଗୋଟେ ମିନିଟ୍, ମ୍ୟାଡ଼ାମ ସାଙ୍ଗେ କଥା ହେଇଯିବ।
ଦେଖନ୍ତୁ, ଏ ଶୁଣୁଥିଲେ ଯାହା ପରିଚାଳକ କହୁଥିଲେ ପେଟ୍ରୋଲ ପମ୍ପର ଯେ ଲୋକମାନେ ଧୀରେ ଧୀରେ ୟାକୁ ବୁଝିଗଲେଣି ଏବଂ କେଉଁଠି ନା କେଉଁଠି ସ୍ୱଦେଶୀ ଇନ୍ଧନକୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବାକୁ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ଏ ଯେଉଁ ଯୁଦ୍ଧ ବିଭୀଷିକା ରହିଛି, ତା ଭିତରେ କିଭଳି ଭାବରେ ଆମେ ଇଥାନଲକୁ ଆହୁରି ପ୍ରୋତ୍ସାହିତ କରିବା, ସାଧାରଣ ଲୋକେ ମଧ୍ୟ ବୁଝିଲେଣି ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ
ଇଥାନଲ ଯୁକ୍ତ ପେଟ୍ରୋଲ ବା ଇ 20 ପେଟ୍ରୋଲ, ଯାହାକୁ ନେଇ ଗୋଟେ ପ୍ରକାର ଆମେ କହିବା ଯେ ବାଧ୍ୟତାମୂଳକ ବର୍ତ୍ତମାନ କରାଯାଇଛି। ଯୁଦ୍ଧ ସ୍ଥିତି ଭିତରେ ଇ-20 ପେଟ୍ରୋଲ ସରକାର ବାଧ୍ୟତାମୂଳକ କରିଛନ୍ତି, କାହିଁକିନା ତୈଳ ସଙ୍କଟ ଆମ ଦେଶକୁ ପ୍ରଭାବିତ ନ କରୁ, ଏ ଚିନ୍ତାଧାରା ସରକାରଙ୍କ ରହିଛି। କାହିଁକିନା ଅନେକ ଦେଶରେ ଆମେ ଦେଖିବା ପାଇଁ ପାଉଛେ ଯେ ତୈଳ ସଙ୍କଟ ଦେଖାଦେବା ପରେ ପେଟ୍ରୋଲ ପ୍ରାଇସ୍ 2 ଗୁଣା 3 ଗୁଣା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଭାରତରେ ସେଭଳି ସ୍ଥିତି ଦେଖାଦେଇ ନାହିଁ ବା ପେଟ୍ରୋଲ ପ୍ରାଇସ୍ରେ କୌଣସି ପ୍ରକାର ବଢ଼ତ ହୋଇନାହିଁ ଏବଂ ଏ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଏମିତି ବାଲାନ୍ସ ବା ନିୟନ୍ତ୍ରଣ ରଖିବା ପାଇଁ ହୁଏତ ଇଏ ବଡ଼ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।